ଜୟ ଜଗନ୍ନାଥ। ଆଜି ହେଉଛି 1 ଫେବୃଆରୀ, ଶନିବାର। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖକୁ ନେଇକି ଆସିଛି। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଆସନ୍ତୁ, ସକାଳର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମୁଖ୍ୟମନ୍ତ୍ରୀ ନେଲେ ବଡ଼ ନିଷ୍ପତ୍ତି, ଏଣିକି ସବୁ ଗାଁ ଲୋକଙ୍କୁ ମିଳିପାରିବ। ଗୁରୁବାର ଗ୍ରାମୀଣ ବିକାଶକୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ବିକଶିତ ଗାଁ ବିକଶିତ ଓଡ଼ିଶା ପଦକ୍ଷେପ ଅଧୀନରେ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଏହି ମାର୍ଗଦର୍ଶିକା ଜିଲ୍ଲାପାଳ ଏବଂ ବିଡ଼ିଓଙ୍କ ପାଖକୁ ପଠାଯାଇଛି। ଏଥିରେ କୁହାଯାଇଛି, ଫେବୃଆରୀ 15 ସୁଦ୍ଧା ପ୍ରତି ଗାଁ ନିଜ ପାଇଁ 5 ବର୍ଷିଆ ଯୋଜନା ପ୍ରସ୍ତୁତ କରି ବିଭାଗକୁ ପଠାଇବେ। ଏହି ଯୋଜନାରେ ଅଧୀନରେ ପ୍ରତି ବ୍ଲକରେ ରିଡିଂ ରୁମ୍ ରହିବ। ଏଠାରେ ବହି ପଢ଼ା ସାଙ୍ଗକୁ ଇଣ୍ଟରନେଟ୍ ସୁବିଧା ରହିବ। ସ୍ୱଳ୍ପ ଦେୟ ଦେଇ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀ ପଢ଼ିପାରିବେ। ସେହିପରି ପଞ୍ଚାୟତରେ କଲ୍ୟାଣ ମଣ୍ଡପ, ପୋଖରୀ, ନଦୀ, ଗାଧୁଆ ତୁଠ ପାଇଁ ଟଙ୍କା ମିଳିବ। ଭୋଗ ମଣ୍ଡପ, ଭାଗବତ ଟୁଙ୍ଗି, ସବୁ ଧର୍ମର ଧାର୍ମିକ ପୀଠ ଉପାସନା ବିକାଶ ପାଇଁ ଟଙ୍କା ଖର୍ଚ୍ଚ ହେବ। ତେବେ ସରକାର ନୂଆ ନିର୍ଦ୍ଦେଶାବଳୀ ଜାରି କରିବା ପରେ ରାଜନୀତି ସରଗରମ ରହିଛି। ସରକାର ପରିବର୍ତ୍ତନ ପରେ ପୂର୍ବ ସରକାରଙ୍କ ଯୋଜନାରେ ନାଁ ପରିବର୍ତ୍ତନ କରି ଏହି ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ବୋଲି ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ବଜେଟ୍ 2025ରେ ମଧ୍ୟବିତ୍ତଙ୍କୁ ମାଲାମାଲ କରିବେ ସରକାର। ଏହିସବୁ ଉପରେ ହେବ ବଡ଼ ଘୋଷଣା। ବର୍ତ୍ତମାନ ପୁରୁଣା ଏବଂ ନୂତନ ଆୟକର ବ୍ୟବସ୍ଥା ମୌଳିକ ଛାଡ଼ ସୀମା ବୃଦ୍ଧି କରିବା ପାଇଁ ବିଚାର କରାଯାଉଛି। ରିପୋର୍ଟ ଅନୁସାରେ ଏହା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଯାଇପାରେ। ମୁଦ୍ରାସ୍ଫୀତି ସହିତ ତାଳ ଦେଇ ଚାଲିବା ଏବଂ ମଧ୍ୟବିତ୍ତ ବର୍ଗର କ୍ରୟ ଶକ୍ତି ବୃଦ୍ଧି କରିବା ପାଇଁ ଏହି ପଦକ୍ଷେପକୁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି। ଗୃହ ଋଣ ନେଉଥିବା ଲୋକଙ୍କ ପାଇଁ ଏକ ବଡ଼ ଖବର ଅଛି। ଗୃହ ଋଣ ସୁଧ ଉପରେ ଟିକସ ଛାଡ଼ ସୀମା 2 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାର ପ୍ରସ୍ତାବ ରହିଛି। ଏହା ସହିତ ମୂଳ ରାଶି ଉପରେ ଡିଡକ୍ସନ 1.5 ଲକ୍ଷ ଟଙ୍କାରୁ 3 ଲକ୍ଷ ପର୍ଯ୍ୟନ୍ତ କରାଯାଇପାରେ। ଏହି ପଦକ୍ଷେପ ରିଅଲ ଇଷ୍ଟେଟ୍ କ୍ଷେତ୍ରକୁ ମଧ୍ୟ ପ୍ରୋତ୍ସାହିତ କରିବ। ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଉପରେ ରିହାତି ସୀମା ବୃଦ୍ଧି କରିବା ପାଇଁ ପ୍ରସ୍ତୁତ ଚାଲିଛି। 60 ବର୍ଷରୁ କମ୍ ବୟସ୍କଙ୍କ ପାଇଁ ଏହାକୁ 25,000 ଟଙ୍କାରୁ 50,000 ଟଙ୍କା, ଏକ ବରିଷ୍ଠ ନାଗରିକଙ୍କ ପାଇଁ 50,000 ଟଙ୍କାରୁ 75,000 ଟଙ୍କାକୁ ବୃଦ୍ଧି କରାଯାଇପାରେ। ଏହା ପରିବାରଗୁଡ଼ିକୁ ସ୍ୱାସ୍ଥ୍ୟ ଖର୍ଚ୍ଚରେ ଆଶ୍ୱସ୍ତି ପ୍ରଦାନ କରିବ। ପରବର୍ତ୍ତୀ ଖବର, କାଲିଠୁ ନୂଆ ଟ୍ରାଫିକ ନିୟମ। ବୀମା ନଥାଇ ଗାଡ଼ି ଚଲାଉଥିଲେ ସାବଧାନ, 1000 ଟଙ୍କା ଫାଇନ୍। କାଲିଠୁ ରାଜ୍ୟରେ ଲାଗୁ ହେବ ନୂଆ ଟ୍ରାଫିକ ନିୟମ। ରାସ୍ତାରେ ଚାଲିପାରିବନି ବୀମା ନଥିବା ଗାଡ଼ି। ବୀମା ନଥିବା ଗାଡ଼ି ଗଡ଼ିଲେ କଟିବ ଚାଲାଣ। ପ୍ରଥମ ଥର ଧରାପଡ଼ିଲେ 1000 ଜରିମାନା। ବାରମ୍ବାର ନିୟମିତ ଉଲ୍ଲଂଘନ କଲେ 4000 ଜରିମାନା ଦେବାକୁ ପଡ଼ିବ। ବୀମା ନଥିଲେ ଗାଡ଼ି ଘରେ ରଖିବାକୁ ଏସଟିଏସ୍ ପରାମର୍ଶ ଦେଇଛନ୍ତି। ରାଜ୍ୟ ସରକାର ଟ୍ରାଫିକ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ନୂଆ ନିୟମ କରିଛନ୍ତି। ନୂଆ ନିୟମ ଅନ୍ତର୍ଭୁକ୍ତ ଉଭୟ ଦୁଇ ଚକିଆ ଏବଂ ଚାରି ଚକିଆ ଯାନର ବୀମା ବାଧ୍ୟତାମୂଳକ। ବୀମା ନଥିଲେ ଗାଡ଼ି ଚାଳକଙ୍କୁ ଫାଇନ୍ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ରେଳ ବଜେଟରେ ଓଡ଼ିଶାକୁ ମିଳିବ କ'ଣ? ଡବଲ ଇଞ୍ଜିନ୍ ସରକାର ଥିବାରୁ ବଢ଼ିଛି ଲୋକଙ୍କ ଆଶା। ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାଧାରଣ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ଅର୍ଥମନ୍ତ୍ରୀ ଭାବେ ନିର୍ମଳା ସୀତାରମଣ ଅଷ୍ଟମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି। କେନ୍ଦ୍ର ରେଳ ମନ୍ତ୍ରଣାଳୟ ଓ ଭାରତୀୟ ରେଳ ବିଭାଗ ତରଫରୁ ଓଡ଼ିଶା ରେଳବାଇର ବିକାଶ ପାଇଁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପଦକ୍ଷେପ ନିଆଯାଇଛି। ବିଶେଷ କରି ଗତ କିଛି ବର୍ଷ ମଧ୍ୟରେ ଓଡ଼ିଶାକୁ ରେଳ ବଜେଟରେ ଅଧିକ ଅନୁଦାନ ପ୍ରଦାନ କରାଯାଇଛି। ଦୀର୍ଘ 24 ବର୍ଷ ପରେ ଓଡ଼ିଶାରେ ସରକାର ପରିବର୍ତ୍ତନ ହୋଇଛି। ଏହା ସହ ଉଭୟ ରାଜ୍ୟ ଓ କେନ୍ଦ୍ରରେ ବିଜେପି ସରକାର ରହିଛି ଓ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାର ସାଂସଦ ଅଛନ୍ତି। ତେଣୁ ଚଳିତ ରେଳ ବଜେଟରେ ଓଡ଼ିଶାକୁ ପ୍ରାଧାନ୍ୟ ମିଳିବ ବୋଲି ରାଜ୍ୟବାସୀ ଆଶା କରିଛନ୍ତି। କେଉଁ ବର୍ଷ କେତେ ଅନୁଦାନ ଆସିଛି, ଆସନ୍ତୁ ଜାଣିବା। 2019-20ରେ 4568 କୋଟି, 2020-21ରେ 5296 କୋଟି, 2021-22ରେ 6471 କୋଟି, 2022-23ରେ 9734 କୋଟି, 2023-24ରେ 10,012 କୋଟି, 2024-25ରେ 10,536 କୋଟି ଟଙ୍କା ଅନୁଦାନ ମିଳିଛି। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ଡଙ୍ଗା ବୁଡ଼ିବାର ଘଟଣା। ଡଙ୍ଗାରେ ଥିବା ସମସ୍ତ ଯାତ୍ରୀ ଓଡ଼ିଶାର ବାସିନ୍ଦା ଅଟେ। ଶୁକ୍ରବାର ଦଶାଶ୍ୱମେଧ ଘାଟ ନିକଟରେ ଥିବା ମାନମନ୍ଦିର ଘାଟ ସମ୍ମୁଖରେ ଏକ ବଡ଼ ଡଙ୍ଗା ସହିତ ଧକ୍କା ହେବା ପରେ ଏକ ଛୋଟ ଡଙ୍ଗା ଓଲଟି ପଡ଼ିଥିଲା, ଯାହା ଯୋଗୁଁ ଛୋଟ ଡଙ୍ଗାଟି ବୁଡ଼ିବାକୁ ଲାଗିଥିଲା। ଏହି ସମୟରେ ଘଟଣାସ୍ଥଳରେ ହଇଚଲ ସୃଷ୍ଟି କରିଥିଲା। ଡଙ୍ଗାରେ ଥିବା ଲୋକମାନେ ଚିତ୍କାର କରିବାକୁ ଲାଗିଥିଲେ। ଏହି ସମୟରେ ଡଙ୍ଗା ବୁଡ଼ିବା ବିଷୟରେ ସୂଚନା ପାଇବା ମାତ୍ରେ ଏନ୍ଡିଆର୍ଏଫ୍ କର୍ମଚାରୀଙ୍କ ସହିତ ଜଳ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଡଙ୍ଗାରେ ଥିବା ସମସ୍ତ ଲୋକ ସୁରକ୍ଷିତ ଥିବା କୁହାଯାଇଛି। ସୂଚନା ଅନୁଯାୟୀ, ଡଙ୍ଗାରେ ଥିବା ସମସ୍ତ ଯାତ୍ରୀ ଓଡ଼ିଶାର ବାସିନ୍ଦା। ସେ ଡଙ୍ଗାରେ ବସି ଗଙ୍ଗା ନଦୀର ଦୃଶ୍ୟ ଉପଭୋଗ କରୁଥିଲେ। ତାପରେ ଗୋଟିଏ ବଡ଼ ଡଙ୍ଗା ଏବଂ ଗୋଟିଏ ଛୋଟ ଡଙ୍ଗାର ପରସ୍ପର ସହିତ ଧକ୍କା ହେଲା। ଏହି କାରଣରୁ ଗୋଟିଏ ଡଙ୍ଗା ଓଲଟି ପଡ଼ିଥିଲା।
ପରବର୍ତ୍ତୀ ଖବର, ଫସିଗଲା ଅଜଗର। ଦେଖନ୍ତୁ ଭିଡିଓ। ଶିକାର କରି ପାଣିରେ ପ୍ରଖର ସ୍ରୋତରେ କେମିତି ଫସିଗଲା ଅଜଗର। ଉତ୍ତରପ୍ରଦେଶର ମୈନପୁର ଜିଲ୍ଲାରେ ଆଶ୍ଚର୍ଯ୍ୟ କରିବା ଭଳି ଏକ ଘଟଣା ଘଟିଛି। ଏଠାରେ ଏକ ବିଶାଳକାୟ ଅଜଗର ସାପ ଶିକାର କରିବା ସମୟରେ ନିଜେ ହିଁ କେନାଲ ପାଣିରେ ଫସିଯାଇଛି। ବଡ଼ ଶିକାରକୁ ଫସାଇବା ସମୟରେ ସେ ନିଜେ ହିଁ ଫସିଯାଇଛି। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ସଭିଙ୍କୁ ଧ୍ୟାନକୁ ଆକର୍ଷିତ କରିଛି। ଭିଡିଓକୁ ଦେଖି ଲୋକ ନିଜର ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଭିଡିଓରେ ସ୍ପଷ୍ଟ ଭାବେ ଦେଖାଯାଉଛି, ଅଜଗର ଏକ ବଡ଼ ଶିକାରକୁ ଗୋଟା ଗିଳିବାକୁ ଚେଷ୍ଟା କରୁଛି। ମାତ୍ର କେନାଲ ପାଣିରେ ପ୍ରଖର ସ୍ରୋତର କାରଣରୁ ଅଜଗର ନିଜେ ହିଁ ଫସି ଯାଇଛି। ଶେଷରେ ଅଜଗରଟି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଓ ସଂଗଠନରେ ପରିବର୍ତ୍ତନ, ହଟିଲେ ହିଡମା। ମାଓ ସଂଗଠନରେ ବଡ଼ ପରିବର୍ତ୍ତନ ହୋଇଛି। ହିଡମାଙ୍କୁ ଦାୟିତ୍ୱରୁ ହଟାଇଲେ ମାଓ ସଂଗଠନ। ହିଡମାଙ୍କୁ CCM ପଦରୁ ହଟାଇଥିବା ସୂଚନା ମିଳିଛି। ଝାଡ଼ଖଣ୍ଡର ମାଓ ନେତା ପତିରାମ ମାଝୀକୁ ଦାୟିତ୍ୱ ଦିଆଯାଇଛି। 54 ବର୍ଷୀୟ ପତିରାମଙ୍କୁ କେନ୍ଦ୍ରୀୟ କମିଟିରେ ସାମିଲ ଅଛନ୍ତି। ପତିରାମଙ୍କ ସମେତ 12 ଜଣଙ୍କୁ ନୂତନ CCM ଦାୟିତ୍ୱ ଦିଆଯାଇଛି। ସଂଗଠନ ଉପରେ ବଢୁଥିବା ପୁଲିସ ଚାପ ଯୋଗୁଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ସୁନା ଦର ଏବେ ଲଗାମ ଛାଡ଼, ଆଗକୁ ଲକ୍ଷେ ଟପିବା ନେଇ ବିଶେଷଜ୍ଞଙ୍କ ଆକଳନ। ମହଙ୍ଗା ହେଉଛି ସୁନା ଓ ରୂପା। କହିବାକୁ ଗଲେ ପ୍ରତିଦିନ ରେଟ୍ ବଢୁଛି। ଗତ 3 ଦିନ ହେଲା ସୁନା ରେଟ୍ରେ ବ୍ରେକ୍ ଲାଗୁନି। ଆଜି ରେକର୍ଡ ଜମ୍ପ ମାରିବା ସୁନା। 10 ଗ୍ରାମ ସୁନା ଦର ଏକଦମ 1200 ଟଙ୍କା ବଢ଼ିଛି। କେବଳ ସୁନା ରେଟ୍ ବଢ଼ିନି, ରୂପା ଦରରେ ମଧ୍ୟ ବୃଦ୍ଧି ଘଟିଛି। ଗୁରୁବାର ରୂପା କିଲୋ 2000 ଟଙ୍କା ବଢ଼ିଥିବା ବେଳେ ଆଜି 1000 ଟଙ୍କା ଅତିକ୍ରମ କରିଛି। ଲାଗୁଛି ସବୁ ରେକର୍ଡ ଭାଙ୍ଗିବ ସୁନା ଓ ରୂପା। ସାଧାରଣ ବଜେଟ୍ ପରେ ସୁନା ଲକ୍ଷେ ଟଙ୍କା ଅତିକ୍ରମ କରିବ ବୋଲି ବିଶେଷଜ୍ଞଙ୍କ ଆକଳନ କରିଛନ୍ତି।